ବୋଧେ ଏଇ 23 ମାସ ଭିତରେ କୌଣସି ନକାରାତ୍ମକ ପ୍ରଭାବ ନା କୌଣସି କାର୍ଯ୍ୟକ୍ରମରେ, ନା କୌଣସି ସଭା ସମିତିରେ, ନା ଜିଲ୍ଲାପାଳଙ୍କ କାର୍ଯ୍ୟକାଳ ସମୟରେ ଅନ୍ୟ କୌଣସି ପରିବେଶରେ ମୁଁ କାହିଁ ଦେଖିନି କେବେ ନକାରାତ୍ମକ ପରିବେଶ ସୃଷ୍ଟି ହେଇଛି। ଏଇ 23 ମାସକୁ ଆମେ ନିଶ୍ଚିତ ଭାବରେ ସାରା ଜୀବନ ମନେ ରଖିବୁ। ସାର୍ ବି 60 ବର୍ଷର ତାଙ୍କର ଯୋଉ କାର୍ଯ୍ୟକାଳ, ଏଇ ଶେଷ 23 ମାସକୁ ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରଖିବୁ। କାରଣ ନିଶ୍ଚିତ ଭାବରେ ସାର୍ଙ୍କ କାର୍ଯ୍ୟକାଳ ଭିତରେ ଏତେ ଭଲ ପାଇବା ସେ କୋଉଠୁ ପାଇନଥିବେ, ମୁଁ କାହିଁ ଭାବୁନି।
ଆଜି ତ୍ୟାଗଭୂମି ସାହିତ୍ୟ ଅନୁଷ୍ଠାନ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ଏହି ଅବସରରେ ଉପସ୍ଥିତ ସମସ୍ତ ସହଯୋଗୀ ଅନୁଷ୍ଠାନମାନେ, ଯେଉଁମାନେ ଆଜି ପ୍ରତିକୂଳ ପାଗକୁ ବେଖାତିର କରି ଏଠି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଭଲ ପାଇବାର ନିଦର୍ଶନ ଦର୍ଶେଇଛନ୍ତି। ମୁଁ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ମୁଁ ଏମିତି କୋଉ ସଭା କାର୍ଯ୍ୟ ଦେଖିନି ଯେଉଁଠି ଶ୍ରୀଯୁକ୍ତ ଅଜୟ ନାୟକ ମହାଶୟ ନଥିବେ ଏବଂ ତାଙ୍କର ଯେଉଁ ଟାୱାରିଂ ପର୍ସନାଲିଟି, ମେ ବି ସେଟା ସମସ୍ତଙ୍କୁ ଆଟ୍ରାକ୍ଟ କରେ। ମ୍ୟାଡ଼ାମ୍ ସାମ୍ନାରେ ବସିଛନ୍ତି, ମୋ ସହିତ ଏକମତ ମଧ୍ୟ ହେବେ ଯେ ସେ ଟାୱାରିଂ ପର୍ସନାଲିଟି ପ୍ରୋବାବଲି ଆଜି ସବୁ ଅନୁଷ୍ଠାନକୁ ଗୋଟିଏ ମଞ୍ଚକୁ, ମାନେ ଗୋଟିଏ ମଞ୍ଚର ଧାଗାରେ ତାକୁ ବାନ୍ଧି ଦେଇଛି ଏବଂ ଆଜି ସମସ୍ତେ ଏଇଠି ସେଥିପାଇଁ ଏକତ୍ରିତ ହେଇପାରିଛନ୍ତି। ଏବଂ ମୁଁ ଅଜୟ ନାୟକ ମହାଶୟଙ୍କୁ ମୋର ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୋ ପାଖରେ ଶବ୍ଦର ଅଭାବ ଅଛି। ବେଳେବେଳେ ସାଇଲେନ୍ସ ଅନେକ ସମୟରେ ଅଧିକା କହିଥାଏ। Silence speaks louder than the voice, ଏଇଟା ମୁଁ ଶୁଣିଛି, କିନ୍ତୁ ଆଜି ମୁଁ ହୃଦୟଙ୍ଗମ କରୁଛି ଯେ ଆଜି ଆପଣମାନେ ଯେଉଁଭଳି ଭାବରେ ମୋତେ ଶ୍ରଦ୍ଧା ଏବଂ ସମ୍ମାନ ଜଣେଇଛନ୍ତି, ସେଥିପାଇଁ ମୋର ପ୍ରତ୍ୟୁତ୍ତରରେ ଭାଷାର ଅଭାବ ହେଉଛି।